ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଏପିସୋଡ଼ 2ରେ ଯେ ଆମେ ମାତା ମଠ ଆଉ ରାମଚଣ୍ଡୀ ବୁଲିଥିଲୁ। ଏବେ ବର୍ତ୍ତମାନ ରାମଚଣ୍ଡୀ ବୁଲି ସାରିକି ଆମେ ଆସିକି ପହଞ୍ଚିଗଲୁ। ଏବେ ସମୟ ପାଖାପାଖି 5ଟା ହେଇଗଲାଣି, ଆମେ କୋଣାର୍କରେ ପହଞ୍ଚିଗଲୁ। ତ କୋଣାର୍କରେ ସେତେବେଳେ ବହୁତ ହିଁ ବଢ଼ିଆ ଲାଗୁଥିଲା, କାରଣ ସନ୍ଧ୍ୟା 5ଟା ହେଇଯାଇଥିଲା ଏକରେ, ତାପରେ ମେଘ ପାଗ ଟିକେ ଦେଇଥିଲା, ତ ବୁଲିବାକୁ ବହୁତ ବଢ଼ିଆ ଲାଗୁଥିଲା ସନ୍ଧ୍ୟାବେଳେ। ଆଉ ଯେକୌଣସି ଜିନିଷ ଆପଣ ଯଦି ସନ୍ଧ୍ୟାବେଳେ ବୁଲିବେ ନା, ବହୁତ ବଢ଼ିଆ ଲାଗିବ। ତ ଆମେ ଏବେ କୋଣାର୍କରେ ପହଞ୍ଚିଗଲୁ। କୋଣାର୍କରେ ଟିକେ ବୁଲାବୁଲି କରିକି ଆମେ ପୁଣି ଯିବୁ କାକଟ ପୁର ମଙ୍ଗଳା। ତ ତାପରେ ଆମେ ଘରକୁ ରିଟର୍ଣ୍ଣ କରିଯିବୁ। ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ବି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ତ ମୋ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ କଣ୍ଟିନ୍ୟୁସ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଆମର ଭିଡ଼ିଓକୁ ଦେଖିବା।
ଆଗରୁ ସବୁ ଏପଟେ ଦୋକାନ ବଜାର ଥିଲା। ପୁଅ, ହାତୀ ଦେଖେ, ହାତୀ ଦେଖେ, ଏଲିଫେଣ୍ଟ। ଜଗନ୍ନାଥ କିଣିବି ଯାଉଛି। ପୁଅ, ହାତୀ ଦେଖେ ଏପଟେ, ଏଲିଫେଣ୍ଟ ଆଉ ତ ବେବି ବେବି ନାହିଁ।
ଏଇଠି ଏପଟେ ପଥର ତିଆରି।
ସେଇଠି ଦେଖେ, ଏପଟେ, ଏପଟେ, ଏପଟେ।
ଦେଖ ପଥରରେ।
ଏଲିଫେଣ୍ଟ ଦେଖିଲୁ?
ପଥରରେ କେମିତି ତିଆରି ହେଇଛି ଦେଖିଲୁ?
ଏଲିଫେଣ୍ଟ, ଏଲିଫେଣ୍ଟ। ସେ ଦୋକାନ ଅଛି ରେ, ଚାଲ ମୁଁ ଦେଖେ କଣ କିଣିବି। ଜଗନ୍ନାଥ ମୂର୍ତ୍ତି କୋଉଠି ଅଛି? ୱାଓ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍! ୱାଓ, ବଢ଼ିଆ ସୁନ୍ଦର ସୁନ୍ଦର ବ୍ୟାଗ୍। ଜଗନ୍ନାଥ ମୂର୍ତ୍ତି କୋଉଠି ଅଛି ଦେଖିଲ? ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଅଲଗା ଅଲଗା ନା ଇଏ ଲାଗିକି ନାହାନ୍ତି?
ଚାଲ, ଚପଲ ଦେଖିବା, ଚାଲ, ସବୁ ଦେଖିବା।
କୋଉଠି ଚପଲ ଅଛି କି? ହଁ।
ଚପଲ ଦେଖି ଦେଖି ଆସିବୁ ଆଗ। ଏଇ।
କୋଉଠି?
ହଁ।
ଟୋପି କିଣିଲ?
ମାମା, ଏଇ ବ୍ୟାଗ ନେଇଥାନ୍ତେ।
ଓହୋ, ଠିଆ ହେଲା ଦି ଜଣ ଯାକ ଠିଆ ହ। କୋଉ ବ୍ୟାଗ ମା? ଏଇଟା ହେଲେ ନଷ୍ଟ ହବ, ଆମେ ପଛେ ନବା ଯେତେବେଳେ ଯିବା ସେଟା।
କହୁଥିଲୁ କିଣିବାକୁ।
ହଁ, ପିଇ ସେ ଗୋଟେ ପିଇ ଦଉ, ସେ ଗୋଟେ ପିଇ ଦଉ। ଏ ଜଗନ୍ନାଥ ମୂର୍ତ୍ତି କେତେ କହିଲେ? ଏଇ ଜଗନ୍ନାଥ ମୂର୍ତ୍ତି, ଏଇ ଜଗନ୍ନାଥ, ବଳଭଦ୍ର, ହଁ।
ଏଇଟା 250 ଟଙ୍କା।
ଦେଖି କେତେ ନେବେ, ଠିକ ରେଟ୍ କହୁନାହାନ୍ତି।
220 ଟଙ୍କା ଦେବେ।
ନାଇଁ, ଏତେ ନାଇଁ ମ। ଏଇଟା ତ ପୁରୀରୁ ଆଣିପାରିଲିନି, ଖରା ହେଲା ବୋଲିକି। କମ୍ ରେଟ୍ ପୁରୀରେ। କାଠରେ ଆର ବାଲା ନାହାନ୍ତି?
ଆର ବାଲା।
ମାନେ ଏମିତି ଯୋଉ କେତେ ନେବେ, ଠିକ ରେଟ୍ କହନ୍ତୁ।
220 ଟଙ୍କା ଦେବେ ଆପଣ, କଣ ଅଧିକା?
ନାଇଁ, 150 ଟଙ୍କା ନିଅନ୍ତୁ।
150 ଟଙ୍କା।
ହଁ।
200 ଟଙ୍କା ଦିଅନ୍ତୁ।
ନାଇଁ।
ସେଠି ତ ବୁଝିକି ଆସିଥିଲୁ ପୁରୀରେ।
ହଁ, ଆମେ ବୁଝିଲୁ।
କଥା ଶୁଣନ୍ତୁ, ୟାର 100 ଟଙ୍କା ଛୋଟ ଅଛି ଆଜ୍ଞା।
ଫଟୋ ନାଇଁ, ଛୋଟ ନାଇଁ, ଏଇ ଏତିକି। ଏଇଟା 160
180 ଟଙ୍କା ଦିଅନ୍ତୁ ଆପଣ, 180 ଟଙ୍କା ଦିଅନ୍ତୁ।
ଏଇଟା ପ୍ୟାକିଂ କରିଦେବେ ନା କଣ?
ହଁ, 180 ଟଙ୍କା ଦିଅନ୍ତୁ। ପେପର ପତ୍ର ଅଛି।
ଆଉ ଇଏ କେତେ? ଏଇ ଜଗନ୍ନାଥ କେତେ?
କୋଉଟା? ସେଇଟା ୟାଠାରୁ କିନ୍ତୁ ଅଧିକା, ଯେତେ ଛୋଟ ସେତେ ଅଧିକା।
କେତେ ସିଏ?
120 ଟଙ୍କା।
ଏଇଟା ବା ମୁଁ 30 ଟଙ୍କା ଦେଇକି ଆରଥର ପୁରୀରୁ ନେଇଥିଲି।
30 ଟଙ୍କା?
30 ଟଙ୍କା ଦେଇକି ମୋ ପାଖରେ ଅଛି।
ମଗେଇ ଦିଅନ୍ତା, ଭଲ।
ଫଟୋ ଅଛି ମୋ। ଏଇ 30 ଟଙ୍କା ଦେଇକି ନେଇନଥିଲି ମୁଁ କଣ ସେଇ ଯୋଉ ଜଗନ୍ନାଥ ମୁଁ 30 ଟଙ୍କା ଦେଇକି ନେଇନଥିଲି ପୁରୀରୁ, 30 ଟଙ୍କା ଦେଇକି ନେଇନଥିଲି ପୁରୀରୁ।
ଫଟୋ କଣ ଆଜ୍ଞା, ସେ ତାର
ମୁଁ ପୁରା ଆଣି ଠିଆ କରିଦେଲିନି ଖରା ହେଲା କି। 30 ଟଙ୍କା ଦେଇକି ମୁଁ ନେଇଥିଲି।
82 ଟଙ୍କା କିଣା ହଉଛି, 82 ଟଙ୍କା।
କୋଉଟା? ମୁଁ 30 ଟଙ୍କା, ମୋ ପାଖରେ ବି ଅଛି ତାର ଫଟୋ ଥିବ ବି, ବ୍ଲଗ ମୁଁ ବନେଇଥିଲି।
କଥାଟା ବୁଝୁନାହାନ୍ତି ଆଜ୍ଞା, ଏବେ 82 ଟଙ୍କା ଏଠି କିଣା ପଡୁଛି ଆମକୁ। ଏଠି ଯୋଉ ହୋଲସେଲ ସେ 82 ଟଙ୍କା କିଣା ପଡୁଛି।
ଏଟା 160 ଦିଅନ୍ତୁ।
180 ଟଙ୍କା।
ନାଇଁ ମ, 160 ଆଉ 160 ଦିଅ, 160 ଦିଅ। ନାଇଁ। ଏଇଟା କେତେ କହିଲେ?
ବାବା, ଦେଖ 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 ଦେଖ।
ଭିତରେ କିଛି କାମ ନାହିଁ।
ଟିକଟ ସରିଲାଣି, ଆଉ ସନ୍ଧ୍ୟା ପରେ ଟିକଟ ନାହିଁ।
ଶୁଣେ, ଯୋଉ କଥା କୁହାହଉଛି ମାନେ, ହେ ଭିତରେ କିଛି ହିଁ ନାହିଁ।
ତୁ ବା ଦେଖିନୁ, ତୋ ଫଟୋ ଦେଖିବୁ। ସେ ଦେଖିଛି ମୋ ଝିଅ।
ମନ୍ଦିର ଭିତରେ କଣ ଅଛି ମୁଁ ଟିକେ ଦେଖିବି।
ଟିକେ ଧଇଲୁ ଶ୍ରୀ, ଏଇଟା ଟିକେ ସବୁ ତୁ ଧରିବୁ ଶଳା।
ହେ ପ୍ରଭୁ ଜଗନ୍ନାଥ।
କମିଲା ପେଟ। ଯେ କ୍ୟାବଟା ଦେଲ।
ତ ଏଇଠୁ ଡେଇଁଲା।
ଶୁଖିଗଲାନି ପାଣି।
ପାଣି ଶୁଖିଯିବ ତ ନା। ଝିଅ କହିଲୁ ତୋ ଫଟୋ ଦେଖେଇବି, ବାହାର କରିବି।
ଟିକେଟ ସରିଗଲା।
ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କାକଟପୁର ମଙ୍ଗଳାରେ। ତ କାକଟପୁର ମଙ୍ଗଳାରେ ବେଳକୁ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା, ମାନେ ରାତି ମାନେ 7ଟା ପାଖାପାଖି ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। ତ ମଙ୍ଗଳାଙ୍କ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିପାରିଲିନି। ଆକ୍ଚୁଆଲି ସ୍ତ୍ରୀର ମାନସିକ କରିକି ସେ ଆଗରୁ ଗୋଟେ ଗଣ୍ଠି ବାନ୍ଧିଥିଲା, ଗଣ୍ଠି ପକେଇଥିଲା ଠାକୁରାଣୀଙ୍କ ପାଖରେ ଯେ ତାର ଭାଇ ହେଲେ, ଭାଇ ହେବା ପାଇଁ। ତ ଆଜି ସେଇ ମାନସିକଟା ତାର ପୂରଣ କରାହେଲା ଆଉ ସେ ଗଣ୍ଠିଟାକୁ ଫିଟା ହେଲା। ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ମୁଁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଏବେ ଆମେ ଠାକୁରଙ୍କ ମାଆଙ୍କର ଆଳତି ହେଉଥିଲା, ଆଳତି ବି ଦେଖିଲୁ, ବହୁତ ବଢ଼ିଆ ଆଳତି ହେଉଥିଲା। ଆଳତି ଦେଖି ସାରିକି ଏବେ ବର୍ତ୍ତମାନ ରିଟର୍ଣ୍ଣ କରିସାରିଛୁ। ଏଠୁ ମୁଁ ଗୋଟେ ମଙ୍ଗଳାଙ୍କ ଫଟୋ ନାହିଁ ଯେହେତୁ, ଗୋଟେ ମଙ୍ଗଳାଙ୍କ ଫଟୋ ନେଇକି ଯିବି। ଆଉ ଏବେ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରିଯିବୁ। ଏଠୁ ସବୁଆଡ଼େ ବୁଲାବୁଲି ସରିଲା, ଏବେ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରିଯିବୁ।
କାଣି ସେ କହୁଥିଲା କ'ଣ ଧର।
ଭିତରେ ଆମକୁ ଠକିକି ପଇସା ଯିବ ନେଲା କି ମତେ ଲାଗୁଛି।
ଖାଲି ଆଳୁ କୁଚି ମାଳୁ କୁଚି ହଉଛି।